ଜଗତସିଂହପୁର ଜିଲ୍ଲା କଣ୍ଟିଲୋ ପଞ୍ଚାୟତର ଭୋକାଞ୍ଜି ଗ୍ରାମ ବସବାସ କରନ୍ତି 40 ପରିବାର। ଆଗରୁ ଶଗଡ଼ ଗାଡ଼ିଠୁ ଆରମ୍ଭ କରି ସବୁ କିଛି ଯାଉଥିଲା, ହେଲେ ଏବେ ସାଇକେଲ ଖଣ୍ଡେ ଯିବାକୁ ବହୁ କଷ୍ଟକର। ଆମ୍ବୁଲାନ୍ସ କଥା କିଏ ବା ପଚାରେ? ପ୍ରଶାସନକୁ ଅଭିଯୋଗ ପରେ ବି କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। ସେପଟେ ଗ୍ରାମବାସୀ ଅଭିଯୋଗ କଲେ କି କିଛି ପ୍ରଭାବଶାଳୀ ବ୍ୟକ୍ତି କଠୁ ପଇସା ଖାଇ କାର୍ଯ୍ୟାନୁଷ୍ଠାନ ନ ନେଇ କେବଳ ଦେଇଛନ୍ତି ପ୍ରତିଶ୍ରୁତି। ଏବେ ଚାଲନ୍ତୁ ସିଧାସଳଖ ସମସ୍ୟା ଭିତରକୁ ଯିବା, କ'ଣ ରହିଛି ଗ୍ରାମବାସୀଙ୍କର ସମସ୍ୟା।
ଆମେ ବର୍ତ୍ତମାନ ପହଞ୍ଚିଛୁ ଏଇ ଭୋକାଞ୍ଜି ଗାଁ, କଣ୍ଟିଲୋ ପଞ୍ଚାୟତ। ଏ ଗାଁରେ 40 ଘର, 200ରୁ ଅଧିକ ଲୋକ ରହୁଛନ୍ତି। ଆଉ ଯେଉଁ ଗାଁ ଆଜି ଅବହେଳିତ ଅବସ୍ଥାରେ ଅଛି, ଯେଉଁଠି ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଆସନ୍ତି, ସମସ୍ତେ ଆସୁଛନ୍ତି, କିନ୍ତୁ ତାଙ୍କୁ ଦେଖାଯାଉନି ଏ ଗାଁର ଦୁଃଖ। ତାଙ୍କ ଆଖିରେ ବନ୍ଧା ହୋଇଛି ଗାନ୍ଧାରୀ ଭଳି କଳା ଅନ୍ଧାର କପଡ଼ା ଖଣ୍ଡେ। କିନ୍ତୁ ଯେତେବେଳେ ଇଲେକ୍ସନ୍ ଆସେ, ଏଇ ଗାଁକୁ ଆସନ୍ତି, ଭୋଟ ଖଣ୍ଡେ ପାଇଁ ଭିକ୍ଷା କରନ୍ତି ଆଉ ପ୍ରତିଶ୍ରୁତି ଦେଇଯାଆନ୍ତି। ଆଉ ସେଇ ପ୍ରତିଶ୍ରୁତିଟା ତାଙ୍କର ପ୍ରତିଶ୍ରୁତିର ଗାର ହୋଇ ରହିଯାଏ। କିନ୍ତୁ ଆସନ୍ତୁ ପଚାରିବା ପ୍ରକୃତରେ ଏ ଗାଁର ଦୁର୍ଦ୍ଦଶା କିଭଳି ଭାବରେ ଅଛି। ମଉସା, ଆପଣଙ୍କ ପରିଚୟ?
ସଦାଶିବ ବରାଳ, କଣ୍ଟିଲୋ ପଞ୍ଚାୟତ ଆଉ ଭୋକାଞ୍ଜି ଗ୍ରାମ, 8 ନମ୍ବର ୱାର୍ଡ଼।
କ'ଣ ଆପଣଙ୍କ ଗାଁ କିଭଳି ଭାବରେ, କ'ଣ ପାଇଁ ଏମିତି ଅବହେଳିତ ରହୁଛି?
ଅବହେଳିତ ଏ ରାସ୍ତାଘାଟର ଅସୁବିଧା, କୌଣସି ସୁବିଧା ନାହିଁ। ଗାଡ଼ି ଖଣ୍ଡେ ପଶିପାରୁନି କି ଆମ୍ବୁଲାନ୍ସ ପଶିପାରୁନି। ଆଉ ଆମେ ଯେକୌଣସି ଅସୁବିଧା ହେଉଛି ବା ରୋଗୀ ହେଉଛି, ତାକୁ ଆମେ କାନ୍ଧରେ ଟେକିକିରି ନେଉଛୁ। କୌଣସି ଗାଡ଼ିର ସୁବିଧା ନାହିଁ। ଆଉ ଏ ରାସ୍ତା ଉପରେ ଜବରଦସ୍ତ ଅଧିକାର କରିଛନ୍ତି।
ରାସ୍ତା ଉପରେ ଜବରଦଖଲ।
ଆଉ
କିଛି ପ୍ରଭାବଶାଳୀ ଲୋକ ରାସ୍ତାକୁ ଅବରୋଧ କରିଛନ୍ତି।
ଆଚ୍ଛା, ବର୍ତ୍ତମାନ ଏ ବିଷୟରେ ଆପଣ କୋଉଠି କୋଉଠି ଅଭିଯୋଗ ଦେଇଛନ୍ତି?
ଏ ବିଷୟରେ RI, ତହସିଲଦାର, କଲେକ୍ଟର ଆଉ ସରପଞ୍ଚ ସମସ୍ତଙ୍କୁ ଜଣେଇଛୁ। ଆଉ
ତାମାନେ ଆପଣ ନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ଯାଇଛନ୍ତି,
ହଁ, ସମସ୍ତଙ୍କୁ ଜଣେଇଛୁ, କୌଣସି ଅସୁବିଧା ନାହିଁ। ଖାଲି
ପ୍ରତିଶ୍ରୁତି ଦେଉଛୁ।
ପ୍ରତିଶ୍ରୁତି ଦେଉଛନ୍ତି, କୌଣସି କାର୍ଯ୍ୟକାରୀ ନାହିଁ।
କିଛି ନାହିଁ।
ନାଇଁ।
ତ ବର୍ତ୍ତମାନ ଏଇ ପ୍ରତିଶ୍ରୁତିର ପ୍ରଶାସନ କତିରେ ଆମେ ଆଉ ଜଣେ ଭାଇକି ପଚାରିବା। ଆପଣଙ୍କ ପରିଚୟ,
ସୁବୋଧ କୁମାର ବିଶ୍ୱାଳ, ଆମର କଣ୍ଟିଲ ଗ୍ରାମ ପଞ୍ଚାୟତ, ଭୋକାଞ୍ଜି ଗ୍ରାମ, 8 ନମ୍ବର ୱାର୍ଡ଼।
ଅଭିଯୋଗ କ'ଣ ହେଇଛି?
ଅଭିଯୋଗ ହେଇଛି ଆମର ଏ ରାସ୍ତା ସକାଶେ, ଯେଉଁ ରାସ୍ତାଟା ଆଗରେ ପ୍ରଭାବଶାଳୀ କିଛି ଲୋକ ରାସ୍ତାଟାକୁ ଅବରୋଧ କରି ରଖିଛନ୍ତି। ଆମେ ସବୁ ପ୍ରଶାସନ ଭିତରେ RI, ତହସିଲଦାର, ରାଜ୍ୟପାଳ ସରିକି କଲେକ୍ଟର ସମସ୍ତଙ୍କୁ ଜଣେଇଛୁ। ତାର କିଛି ବି ସମାଧାନ ବାଟ କିଛି ହେଇନି। ଆମେ ଯାଇ ତହସିଲ ମ୍ୟାଡ଼ାମ, ଯେଉଁ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ବି ଜଣେଇଥିଲୁ। ସେ ଆମକୁ କହିଥିଲେ 7 ଦିନ ଭିତରେ ଆମେ ସମୟ ଦେଉଛୁ, ତାର କିଛି ସମାଧାନ କରିବୁ। ତଥାପି ଆମେ ଯାଇ ପୁଣି ମ୍ୟାଡ଼ାମକୁ 7 ଦିନ ପରେ ଭେଟିଲୁ। ସେ ମ୍ୟାଡ଼ାମ କହିଲେ ଅଇଖାଣି ସେ ରାସ୍ତା ମାଡ଼ି ଯାଇଛନ୍ତି, ଆମେ ତାଙ୍କ କିଛି କରିପାରୁନୁ। ତାଙ୍କ ଠାରୁ ସେ ପ୍ରଭାବଶାଳୀ ଲୋକଙ୍କ ଠାରୁ କିଛି ପଇସା ପତ୍ର ଖାଇଛନ୍ତି କି କ'ଣ କରୁଛନ୍ତି, କିଛି ଚାପ ରହିଛି, ଆମେ ସେ ତ ଜାଣିନୁ। ତ କିଛି ଆଉ ଆକ୍ସନ୍ ନେଉନାହାନ୍ତି ତା ପାଇଁ।
ଆପଣ ଯେତେବେଳେ ଇଲେକ୍ସନ୍ ଆସେ ଭୋଟ ଦିଅନ୍ତି?
ଭୋଟ ଦିଉ, ପ୍ରତିଶ୍ରୁତି ଦିଅନ୍ତି, ଆମେ ତାର ସବୁ ରାସ୍ତାଟାକୁ ହଁ କିଛି ଏଇ ବର୍ଷ ଇଲେକ୍ସନ୍ ହେଇଯାଉ ସମାଧାନ କରିଦେବୁ।
ତାପରେ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଏବେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏ ଯେଉଁ ଟଙ୍କା ପଇସା ପ୍ରଭାବଶାଳୀ ଲୋକଙ୍କଠୁ ଖାଇକିରି ଆଜି ଆପଣଙ୍କ ଗାଁକୁ ଅବହେଳିତ ଅବସ୍ଥାରେ ରଖିଛନ୍ତି ବୋଲି ଲାଗୁଛି?
ଆଜ୍ଞା, ଅବହେଳିତ ଅବସ୍ଥାରେ ରଖିଛନ୍ତି ଆଜ୍ଞା, ପଇସା ପତ୍ର ଖାଇକିରି ପ୍ରଭାବଶାଳୀ ଲୋକ।
ତ ଏଭଳି ଅଫିସରମାନେ ରହିଛନ୍ତି, ଯେଉଁ ଗାଁକୁ ରାସ୍ତା ନାହିଁ, ଗୋଟେ କିଏ ମରିଗଲେ ବି ଶବଟି ନେଇପାରନ୍ତିନି। ପଞ୍ଚାୟତ ପୋଖରୀଟିଏ ଅଛି, ତା ବି ଅବହେଳିତ। ଲୋକ ଏଠୁ 600 ମିଟର ଯାଉଛନ୍ତି ଗାଧୋଇବାକୁ। ଆଜି ରୋଗୀଟିଏ ପଡ଼ୁ ବା ବିଭାଘର ହଉ, ଗାଁ ଭିତରକୁ ଗାଡ଼ିଟିଏ ଆସିପାରୁନି। ଯେଉଁ ରାସ୍ତା ଦେଇକି ଦିନେ ଶଗଡ଼ ଗାଡ଼ିଠୁ କାର୍ଠୁ ସବୁ ଆସୁଥିଲା, ଆଜି ସେ ରାସ୍ତା ବନ୍ଦ ହେଇଛି କିଛି ପ୍ରଭାବଶାଳୀ ଲୋକଙ୍କ ଦ୍ୱାରା, ଯାହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଜଣେ ମାଆଙ୍କୁ ପଚାରିବା କ'ଣ ପ୍ରକୃତରେ। ମା, ଆପଣଙ୍କ ପରିଚୟ?
ମୋ ନାଁ ଶାନ୍ତିଲତା ସ୍ୱାଇଁ।
ଆଚ୍ଛା, ଅଭିଯୋଗ କ'ଣ ଅଛି?
ଆମର ଅଭିଯୋଗ ଏଇ ରାସ୍ତା ଆମ ପାଖରେ, କାରଣ ଆମେ ଏଠି 40 ଘର ଅଛୁ, 40 ଘର 400 ଲୋକ ବି ଥାଇପାରନ୍ତି, ବଢ଼ି ବଢ଼ିକି ଯାଇପାରେ। କ'ଣ କରିବୁ ଯେ ଧନ ଅଛି ଯେଉଁଠି, ପ୍ରଭାବଶାଳୀ ଲୋକ ବି ଅଛନ୍ତି ସେଇଠି, ଆମ ପାଖରେ ତ ଧନ ନାହିଁ। ଆପଣ ଆମ କଥା କିଏ ଶୁଣୁଛନ୍ତି? ପ୍ରଭାବଶାଳୀଙ୍କ କଥା ଶୁଣିପାରିବେ ଆଜ୍ଞା।
ଆପଣ ଯେଉଁ ଏ ଅବହେଳିତ ଅବସ୍ଥାରେ ଅଛନ୍ତି, ଆପଣ କୌଣସି ଯେଉଁ ଧର ତହସିଲଦାର ଅଛନ୍ତି, RI ଅଛନ୍ତି, ସବୁ ଅଭିଯୋଗ ଦେଇଛନ୍ତି?
ଆମେ ସମସ୍ତଙ୍କ ପାଖକୁ ଯାଇଛୁ, ତହସିଲଦାର ପାଖକୁ ଯାଇଛୁ, ଆଉ ଥାନାକୁ ବି ଯାଇଛୁ, କଲେକ୍ଟର ପାଖକୁ ବି ଯାଇଛୁ, ହେଲା। ତାଙ୍କ ଚାପରେ ଆମେ ଆମ କଥା କିଛି ଶୁଣୁନାହାନ୍ତି।
କାହା ଚାପରେ?
ପ୍ରଭାବଶାଳୀଙ୍କ ଲୋକ ଯୋଗୁରୁ ଯେଉଁମାନେ ଜାଗା ମାଡ଼ି ବସିଛନ୍ତି, ଘର କରିଛନ୍ତି, ଚଉରା କରିଛନ୍ତି, ପାହାଚ କରିଛନ୍ତି, ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି।
ତା ମାନେ ଏଥିରେ ତାମାନେ ଏଥିରେ ଆପଣଙ୍କୁ କ'ଣ ଲାଗୁ, ଆପଣ କ'ଣ ଭାବୁଛନ୍ତି ଏଥିରେ କିଛି ପଛପଟରେ କିଛି ଏମିତି ଗୋଟେ ଚାପ ପଡ଼ୁଛି, ଏମିତି ଗୋଟେ ଅଦୃଶ୍ୟ ଶକ୍ତିର ଚାପ ଦ୍ୱାରା ଏମିତି କରୁଛନ୍ତି?
ଆମେ କ'ଣ ପାଇଲୁ? ହଁ, ନିଶ୍ଚିନ୍ତ ଚାପ ନ ପଡ଼ିଲେ ଆଜି ଆମ କଥା କାହିଁକି ଶୁଣୁନାହାନ୍ତି? କ'ଣ ପାଇଁ ଶୁଣୁନାହାନ୍ତି? ଆମେ ଦୌଡ଼ି ଦୌଡ଼ି ମରୁଛୁ, କ'ଣ ପାଇଁ ଏଇ କଥା ଶୁଣି ପାରୁନାହାନ୍ତି?
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି, ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ଚାହୁଁଛୁ ଆମକୁ ଭଲରେ ରାସ୍ତା ମିଳୁ।
ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆଗକୁ ଆମର ସବୁ ଅଛି, ନହେଲେ ଆମେ ଅନଶନ କରିବୁ 21 ତାରିଖ ଦିନ।
କେଉଁଠି କରିବେ?
ତହସିଲ ଅଫିସରେ କରିବୁ।
ତ ବର୍ତ୍ତମାନ ଗ୍ରାମବାସୀ ଆଉ ପ୍ରଶାସନିକ ଅଧିକାରୀଙ୍କର ଲାଗିବ ଖଣ୍ଡ ଯୁଦ୍ଧ। ଆସନ୍ତା 21 ତାରିଖରେ ଦେଖାଯିବ କାହାର କେତେ ତାକତ। ଯେତେବେଳେ କି ପ୍ରଶାସନିକ ଅଧିକାରୀ ବା ନେତାମାନଙ୍କୁ ଭୋଟ ପାଇଁ ଏଠିକି ଆସୁଛନ୍ତି, ଆଉ ଭୋଟ ପରେ ପ୍ରତିଶ୍ରୁତି ଦେଇ ଏମାନଙ୍କୁ ମିଛ ଆଶ୍ୱାସନା ଦେଇ ଚାଲି ଯାଉଛନ୍ତି। ଆସନ୍ତା 21 ତାରିଖ ଦିନ ଗ୍ରାମବାସୀମାନେ ସମୂହେ ବାହାରିଲେଣି, ତହସିଲଦାର ସାମ୍ନାରେ ଅନଶନ ବା ଧାରଣା କରିବେ। ତ ଦେଖାଯାଉ ତହସିଲଦାର ମ୍ୟାଡ଼ାମ ହଉ, ଜିଲ୍ଲା ପ୍ରଶାସନ ହଉ, ଏ ରାଜନେତା ହଉ, ଏମାନଙ୍କ ଦୁଃଖ କେବେ ଶୁଣୁଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ କ'ଣ କହିଲେ ଗ୍ରାମବାସୀ। ଗ୍ରାମ ଭିତରକୁ ରାସ୍ତା ଅଛି, ଆଗରୁ ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ସବୁ କିଛି ଯାଉଥିଲା, ହେଲେ ଏବେ ସାଇକେଲ ଖଣ୍ଡେ ବି ଯିବା ବହୁ କଷ୍ଟକର। ଏଥିପାଇଁ କି କିଛି ପ୍ରଭାବଶାଳୀ ବ୍ୟକ୍ତି ରାସ୍ତାକୁ କରିଛନ୍ତି ଜବରଦଖଲ, ଯାହାକି ଆପଣ ଶୁଣିଥିବେ। ଏନେଇ ଗାଁ ଲୋକେ ତହସିଲଠୁ ଆରମ୍ଭ କରି ଉଚ୍ଚସ୍ତରରେ ଅଭିଯୋଗ ବି କରିଛନ୍ତି, ହେଲେ କେବଳ ମିଳୁଛି ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ହେଲେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି କ'ଣ ପାଇଁ ଗ୍ରାମବାସୀଙ୍କ କଥା ଶୁଣୁନାହାନ୍ତି ପ୍ରଶାସନ ଅଧିକାରୀ? ଏଥିରୁ ପୁରା ସ୍ପଷ୍ଟ ଜଣାପଡୁଛି କି ଗ୍ରାମବାସୀ ଯାହା କହୁଥିଲେ ତାହା ପୁରା ସତ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କଠୁ ପଇସା ଖାଇ ଘୋର ନିଦ୍ରାରେ ଶୋଇଛନ୍ତି ପ୍ରଶାସନ ଅଧିକାରୀ। ଏବେ ଦେଖିବାକୁ ବାକି ରହିଲା କି କେବେ ଘୋର ନିଦ୍ରାରୁ ଉଠୁଛନ୍ତି ପ୍ରଶାସନ, ଆଉ କେବେ ଜବରଦଖଲ ଉଚ୍ଛେଦ କରିବା ସହ ଗ୍ରାମବାସୀଙ୍କୁ ଦେଉଛନ୍ତି ନ୍ୟାୟ।
ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।
ସୂଚନା ମିଡିଆ, ଖବରର ମାଧ୍ୟମ।